ଆସନ୍ତା 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ ଡିଗ୍ରୀ କଲେଜ। ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ହେବ ସିଧାସଳଖ ପାଠପଢ଼ା। ମାର୍ଚ୍ଚ 16ରୁ ଡିଗ୍ରୀ ପରୀକ୍ଷା। କ୍ଲାସରୁମ୍ରେ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। କରୋନା ଟିକା ନେଇ ଆସିଲା ଖୁସି ଖବର। ଦେଶରେ କୋଭିସିଲ୍ଡ ଓ କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ଚୂଡ଼ାନ୍ତ ଅନୁମତି ଦେଲେ Drugs Controller General of India। ବୈଜ୍ଞାନିକ ଓ ଉଦ୍ଭାବକଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ସ୍ୱାଗତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀ ଦେବେ 80 ମାର୍କର ପରୀକ୍ଷା। 50 ମାର୍କ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ। 20 ମାର୍କ ପାଇଁ ହେବ ଆଭରେଜ ମାର୍କ। ପରୀକ୍ଷାର 45ରୁ 50 ଦିନ ମଧ୍ୟରେ ରେଜଲ୍ଟ। ଜଗା ଦର୍ଶନ ପାଇଁ କରୋନା ଟେଷ୍ଟ ରିପୋର୍ଟ ପାଇବାକୁ ଭିଡ଼। ଘରୋଇ ହସ୍ପିଟାଲ ଆଗରେ ଲମ୍ବା ଲାଇନ୍। ମନ୍ଦିର ଭିତରକୁ ଯିବା ପାଇଁ ଦରକାର ପଡୁଛି ନେଗେଟିଭ ରିପୋର୍ଟ। ଧୈର୍ଯ୍ୟର ସହକାରେ ଟେଷ୍ଟ କରାଇ ମନ୍ଦିର ଯାଉଛନ୍ତି ଭକ୍ତ। ଭୁବନେଶ୍ୱରରୁ ଧରାପଡ଼ିଲା ଝାଡ଼ଖଣ୍ଡ ମୋବାଇଲ ଲୁଟେରା ଗ୍ୟାଙ୍ଗ। 100ରୁ ଅଧିକ ମୋବାଇଲ ଫୋନ୍ ଜବତ, 3 ଗିରଫ। ଆଇଫୋନ୍ ଭଳି ନାମୀ ଦାମୀ ଫୋନ୍କୁ କରୁଥିଲେ ଟାର୍ଗେଟ।